ଏକ୍ସାଇଟେଡ଼, କେମିତି ଏନ୍ଜୟ କରୁଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି। ରଜର ମାସେ ପୂର୍ବରୁ ଆମେ ଡ୍ରେସ୍ କିଣି, ଶାଢ଼ୀ କିଣି ପୁରା ରେଡ଼ି ହେଇଥିଲୁ ରଜ ପାଇଁ। ପୁରା ଚାରି ପାଞ୍ଚଟା ଡ୍ରେସ୍, ଶାଢ଼ୀ, ବହୁତ ଏନ୍ଜୟ କରୁଛୁ। ଆଉ ଏଥରକ ଏଠି ବି ଆମର ପାତ୍ରପଡ଼ା ରଜଦୋଳିରେ ବହୁତ ବଢ଼ିଆ ସେଲିବ୍ରେସନ୍ ହେଉଛି। ଆଉ ଆମେ ସବୁଦିନ ଆସୁଛୁ, ସକାଳେ, ଖରାବେଳେ, ରାତିରେ, ବହୁତ ବଢ଼ିଆ ଲାଗୁଛି। ପ୍ରୋଗ୍ରାମ୍ ବି ଦେଖୁଛୁ ସବୁ।
ରଜରେ ବେସିକାଲି ଓଡ଼ିଆ ଘରେ ପିଠାପଣା ବହୁତ ଜୋରେ ହୁଏ। ଆପଣ ପିଠାପଣା ଖାଇଛନ୍ତି?
ନିଶ୍ଚୟ, ଆମେ ବନେଇଛୁ, ପୋଡ଼ ପିଠା ବନେଇଛୁ, ଆଉ ଏମିତି ବିରି ଚାଉଳର ଯେଉଁ ପିଠା ହୁଏ ସେଇଟା ବି ବନେଇଛୁ, କ୍ଷୀରି ବନଉଛୁ। ଆଉ ଛୁଆମାନେ ସବୁ, ଆମେ ସମସ୍ତେ ଅଳତା ଲଗେଇକି ନେଲ୍ ପଲିସ୍ ଲଗାଉଛୁ, ବୁଲାବୁଲି, ସଜବାଜ, ଏସବୁ ଜିନିଷ, ଦିନ ଯାକ ସଜବାଜ।
ତ ସଜବାଜ ହେବା ପୂର୍ବରୁ ସପିଂ କେତେ କଲେ? ଭାଇନାଙ୍କ ପକେଟରୁ କେତେ ଖାଲି କଲେ?
ସେଇଟା ତ ପୁରା ଅନକାଉଣ୍ଟେବଲ୍। ଆମେ ସବୁଦିନ ଯାଉଛୁ, 4-5 ହଜାରର ସପିଂ କରିକି। ଏଇଠି ମଲ୍ ଅଛି ନା ପାଖରେ, ତ ସେଇଟା ତ ଆମେ ଆଗରୁ ବି କରିଦେଇଥିଲୁ ଆଉ ଏବେ ବି ଚାଲିଛି। ବହୁତ ଭଲ ଲାଗୁଛି।
ଆଉ ଭାଇନା ଆପଣଙ୍କୁ କେଉଁ କେଉଁ ଜାଗା ବୁଲେଇଲେ ରଜରେ?
ଏଇଠି ଆମେ ପାତ୍ରପଡ଼ା ହିଁ ମେନଲି ବୁଲୁଛୁ, ଆଉ କେଉଁଠି ବୁଲିନୁ। ଆଉ ଯାହା ଏଇଠି ମଲ୍ ଯାଉଛୁ ଡିଏନ୍ ଗଲେ। ଆଉ ରଜରେ ଖାଲି ଏଇଠି ପାତ୍ରପଡ଼ାରେ ହିଁ ଏନ୍ଜୟ କରୁଛୁ।
ଭୁବନେଶ୍ୱରରେ ବହୁତ ଜାଗାରେ ରଜ ସେଲିବ୍ରେସନ୍ ହେଉଛି, କିନ୍ତୁ ପାତ୍ରପଡ଼ାଟା କାହିଁକି ଆପଣଙ୍କୁ ବେଶୀ ଭଲ ଲାଗେ?
ପାତ୍ରପଡ଼ାଟା ଭଲ ଲାଗେ, ବହୁତ ବଡ଼ ଏରିଆରେ ହେଉଛି। ଯେମିତିକି ଆମେ ଖଣ୍ଡଗିରି ବି ଦେଖିଛୁ, କିନ୍ତୁ ସେଠି ଛୋଟ ଲାଗେ ଆଉ ଏଇଠି ଟିକେ ଭଲ ଲାଗେ। ଯେମିତି ପାନ୍ଥନିବାସରେ ବି ସେଲିବ୍ରେସନ୍ ହେଉଛି, କିନ୍ତୁ ଲାଗେ ଯେମିତି କଞ୍ଜେଷ୍ଟେଡ଼ ଜାଗାରେ ହେଉଛି। ଏଠି ଗୋଟେ ଓପନ୍ ପ୍ଲେସ୍ ଆଉ ବହୁତ ଏନ୍ଜୟ କରିପାରିବେ। ଏଠି ବହୁତ ଦୋଳି ଲାଗିଛି, ଫଙ୍କସନ୍ ବି ହେଉଛି ସନ୍ଧ୍ୟାବେଳେ, ଛୁଆମାନେ ଦେଖୁଛନ୍ତି, କଲଚରାଲ୍ ପ୍ରୋଗ୍ରାମ୍ ଗୁଡ଼ା ହେଉଛି, ତ ବହୁତ ଭଲ ଲାଗୁଛି।
ଆଉ ରଜରେ ଯଦି ରଜ ପାନ ନ ଖାଇବା, ରଜଟି ରଜ ଭଳିଆ ଲାଗେନି। ଆପଣ ପାନ ଖାଇଛନ୍ତି?
ନିଶ୍ଚୟ ଖାଇଛୁ, ଆମେ ସବୁଦିନ ପାନ ଖାଉଛୁ।
ନା ରଜ ପରେ ବି ଖାଉଛନ୍ତି?
ନାଇଁ, ରଜ ପରେ।
କେବଳ ରଜରେ, ରଜ 3 ଦିନ। ଧନ୍ୟବାଦ।